ବିକ୍ରି ହୋଇନପାରି କୁଇଣ୍ଟାଲ କୁଇଣ୍ଟାଲ ଆଳୁ ପଚି ଯାଉଛି। ଢେଙ୍କାନାଳରେ ଆଳୁ ଚାଷୀ ହତାଶ। ଚାଷୀଙ୍କ ଚିନ୍ତା, ବିଲରୁ ଆମଦାନୀ କରି ଆଣିଥିବା ବସ୍ତା ବସ୍ତା ଆଳୁ ରଖିବେ କେଉଁଠି? ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକର ଗନ୍ଦିଆ, ବଣିଆପଡ଼ା, ପୂର୍ବଖୋଜ, ସନ୍ଥପୁର ଆଦି ଅଞ୍ଚଳର ଆଳୁ ଚାଷୀ ହଜାର ହଜାର ଟଙ୍କା ଖର୍ଚ୍ଚ କରି ମୁଣ୍ଡ ଝାଳ ତୁଣ୍ଡରେ ମାରି ଆଳୁ ଚାଷ କରିଥିଲେ। ଏବେ କିନ୍ତୁ ଆମଦାନୀ ପରେ ବେପାରୀ କିଲୋ ପିଛା ମାତ୍ର 10 ଟଙ୍କା ଦର କଷୁଛନ୍ତି। ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି ଚାଷୀ। ଏପଟେ ସଂରକ୍ଷଣ ପାଇଁ ଶୀତଳ ଭଣ୍ଡାର ନାହିଁ, ଫଳରେ ଆଖି ଆଗରେ ନିଜର ଝାଳ ବୁହା ପରିଶ୍ରମର ଫଳ ପଚି ସଢ଼ି ନଷ୍ଟ ହୋଇଯାଉଛି। ଗନ୍ଧିଆ ଫାର୍ମର ପ୍ରଡ୍ୟୁସର କମ୍ପାନୀ ନାମକ ଏକ ଫାର୍ମର ପ୍ରମୋଟରକୁ ବାଧ୍ୟ ହୋଇ ଆଶ୍ରା କରିଛନ୍ତି ଚାଷୀ। କୁଇଣ୍ଟାଲ ପିଛା 270 ଟଙ୍କା ସାଙ୍ଗକୁ ନିଜ ହାତରୁ ଗାଡ଼ି ଭଡ଼ା କରି ଜଗତପୁରର ଏକ ଘରୋଇ ଶୀତଳ ଭଣ୍ଡାରରେ ଆଳୁ ନେଇ ରଖୁଛନ୍ତି। ଖାଲି ଗନ୍ଧିଆ ଅଞ୍ଚଳ ନୁହେଁ, କାମାକ୍ଷାନଗର, ଓଡ଼ପଡ଼ା ଆଦି ଜିଲ୍ଲାର ସମସ୍ତ ଅଞ୍ଚଳର ଆଳୁ ଚାଷୀଙ୍କର ଅବସ୍ଥା ଏପରି ସଙ୍ଗୀନ। ଜିଲ୍ଲା ଉଦ୍ୟାନ କୃଷି ବିଭାଗ ଉପନିର୍ଦ୍ଦେଶିକାଙ୍କ କହିବା ମୁତାବକ ଜିଲ୍ଲାରେ ମାସିକ 10 ମେଟ୍ରିକ୍ ଟନ୍ ଆଳୁ ଆବଶ୍ୟକ। ବଜାରରେ ଆଳୁ ସଙ୍କଟ ନେଇ ଚଳିତ ବର୍ଷ ଆଳୁ ଚାଷ ପାଇଁ ପ୍ରୋତ୍ସାହିତ କରିଥିବା ସେ କହିଛନ୍ତି। କିନ୍ତୁ ଉତ୍ପାଦନ ପରେ ବିକ୍ରି କରି ନ ପାରି ଏବେ ଚାଷୀ ନିରାଶ ହୋଇ ବସିଛନ୍ତି। ପ୍ରଶ୍ନ ଉଠୁଛି, ଆଳୁ ଚାଷୀଙ୍କ କ୍ଷତିଭରଣା କରିବ କିଏ?
ଗୋଟେ ଏକର ଆଳୁ ଚାଷରେ ଆମ ପାଖାପାଖି 40ରୁ 45 ହଜାର ଟଙ୍କା ଆମର ଗୋଟେ ଏକର ଆଳୁ ଚାଷରେ ଖର୍ଚ୍ଚ ହେଇଛି। ଆଉ ଆଳୁ ଯାହା ଆମଦାନୀ ହେଲା ପରେ ପରେ ମାର୍କେଟରେ ଆଳୁର ରେଟ୍ ଚାହିଦା ନାହିଁ, ଯେଉଁଥିପାଇଁ କି ବେପାରୀ ବାଗରେ କେହି ଆସିକି ଜୁଟିଲେନି। ଆଉ ଅମଳ କରିବାରେ ପରଠାରୁ ଡେଲିକା ଡେଲି ସେଥିରୁ 15 କିଲୋ 20 କିଲୋ ଲେଖା ଆଳୁ ଖାଲି ପଚିବାରେ ଲାଗିଛି। ବାଧ୍ୟ ହେଇକିରି ଏବେ ଆମେ କ'ଣ କରୁଛୁ ନା, ଆମ ଏଫ୍ପିଓଙ୍କ ଅଣ୍ଡରରେ ଏଠୁ 50 କିଲୋମିଟର ଦୂର ଜଗତପୁରରେ ନେଇକିରି ଆଳୁ କୋଲ୍ଡ ଷ୍ଟୋର ରଖିବୁ ବୋଲି ଚିନ୍ତା କରିଛୁ। ତେଣୁ ଆମେ ସରକାରଙ୍କୁ ଏତିକି ଅନୁରୋଧ କରିବୁ ଯେ ଯଦି ଗନ୍ଦିଆ ବ୍ଲକରେ କିଛି ଆମ ଏଇ ପାଖାପାଖି ଲୋକଙ୍କ ସୁବିଧା ପାଇଁ ଯଦି ଗୋଟେ କୋଲ୍ଡ ଷ୍ଟୋରର ନିର୍ମାଣ ଯଦି ଖୁବ୍ ଶୀଘ୍ର କରିହୁଅନ୍ତା, ତାହେଲେ ଆମେମାନେ ଚାଷୀମାନେ ଉପକୃତ ହେବୁ।
ଆଳୁ ଅଧିକ ଆମଦାନୀ କରିବା ପାଇଁ ସରକାରଙ୍କର ଯେଉଁ ମିଶନ ଚାଲିଛି, ଆଳୁ ମିଶନ, ସେ ମିଶନ ଶକ୍ତି ମାନେ ସକ୍ସେସ୍ ହେବାକୁ ଯାଉଛି। ଏଠାରେ ବହୁତ ଚାଷୀ ଅଛନ୍ତି, କିନ୍ତୁ ଏଇ ପ୍ରୋବ୍ଲେମ ଯୋଗୁଁ ଆଗକୁ ବଢ଼ିବାକୁ ଚାହୁଁନାହାନ୍ତି, ପଛୁଆ ପଳେଇ ଯାଉଛନ୍ତି। ତେଣୁକରି ସମସ୍ୟା ଉପରେ ସମସ୍ୟା ହେଇଚାଲିଛି। ପାଖରେ କୋଲ୍ଡ ଷ୍ଟୋର ହେଲେ ସମସ୍ୟାର ମୁକ୍ତି ମିଳିବ ଏବଂ ଚାଷୀମାନେ ଭଲ ପଇସା ଇନକମ୍ କରିବେ।
ଆମର ଏଥର ତ ଆପଣ ଜାଣିଥିବେ, ସରକାରଙ୍କର ଆଭିମୁଖ୍ୟ ଥିଲା ଆମେ କୋଲ୍ଡ ଷ୍ଟୋରେଜ୍ କରିବୁ ନିଶ୍ଚିତ ଭାବରେ। ପ୍ରତ୍ୟେକ ସବ୍ ଡିଭିଜନରେ ଗୋଟେ ଗୋଟେ କୋଲ୍ଡ ଷ୍ଟୋରେଜ୍ ହେବ ବୋଲି ଆମେ ସେଥିପାଇଁ କଲେକ୍ଟରଙ୍କ ତରଫରୁ ମଧ୍ୟ ଏଟାକୁ ଇଏ ଭିତରେ ନେଇକି ଆମେ ପ୍ରତ୍ୟେକ ତହସିଲଦାରଙ୍କୁ ମଧ୍ୟ କୁହାହେଇକି ଆମେ ସଦରରେ ଗୋଟେ ଜାଗା ସାଇଟ୍ ସିଲେକ୍ସନ୍ ହେଇସାରିଛି, ହିନ୍ଦୋଳରେ ବି ହେଇଯାଇଛି, କାମାକ୍ଷାନଗର ବି ହେଇଯାଇଛି। ତିନିଟି ସବ୍ ଡିଭିଜନରେ ଆମର ଜାଗା ସିଲେକ୍ସନ୍ ହେଇଯାଇଛି। ଆମେ ନିଶ୍ଚିତ ଭାବରେ ସରକାରୀ ସ୍ତରରେ ଏଇ କୋଲ୍ଡ ଷ୍ଟୋରେଜ୍ ଗୁଡ଼ିକ ହେବ।
ଏଥିପାଇଁ ଖାଲି ମିଶନ କରିଦେଲେ ହେବ କି? ମିଶନ କରିଦେଲେ ସକ୍ସେସ୍ ହେବନି। ଆଉ ପ୍ରୋତ୍ସାହନ କଲୁ ଆମେ ବି, ଜଣକୁ ଦୁଇ ଜଣ ଚାଷୀଙ୍କୁ କହିଲୁ, ସେମାନେ ବି କଲେ। ସେମାନେ ବର୍ତ୍ତମାନ ଆମକୁ କହୁଛନ୍ତି ଯେ କ'ଣ ଆପଣ କାହିଁକି କହିଲେ, ତାପରେ କିଛି କୋଉଠି ରଖିବାର ବ୍ୟବସ୍ଥା ଅଛି ତମ ପାଖରେ? ଆମେ କହିଲେ, ଆରେ ତ ସାର୍ କହିଲେ, ମନ୍ତ୍ରୀ ଯେ ସମସ୍ତେ କର, ସାର୍ କହିଲେ। ଆଉ ଯାହାପରେ ବର୍ତ୍ତମାନ ଅଭାବୀ ବିକ୍ରି ହେଉଛି, ଏଥିଯୋଗୁଁ ଦାୟୀ କିଏ ହେବ?
ଏଇ ଆଳୁକୁ ନେଇ ଏବେ ସମସ୍ତଙ୍କର ମୁଣ୍ଡ ବ୍ୟଥା। କେତେବେଳେ ବଜାରରେ ଉତ୍କଟ ଅଭାବ ନେଇ ଖାଉଟି ଚିନ୍ତାରେ ତ ଆଉ କେତେବେଳେ ଅଭାବୀ ବିକ୍ରି ନେଇ ଚାଷୀ ଚିନ୍ତାରେ। ତେବେ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଉଥିବା ଶୀତଳ ଭଣ୍ଡାର କେବେ ଖୋଲିବ, ତାହାକୁ ଏବେ ସମସ୍ତଙ୍କର ଅପେକ୍ଷା। ଢେଙ୍କାନାଳରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ପ୍ରତାପ ବରାଳ, ନ୍ୟୁଜ୍ 7।